ଜୟ ଜଗନ୍ନାଥ। ଶ୍ରୀ ସାଇ ଗଣେଶ କିଚେନରେ ମୁଁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆମେ ବନେଇବା ପାଟିକୁ ଚଟପଟା ଲାଗିଲା ଭଳିଆ ଗୋଟିଏ ରେସିପି ବନେଇବା। ଆଉ ଚଟପଟା ରେସିପି ଯେହେତୁ ଜ୍ୱର, ମାନେ ଦେହ ଖରାପ ଥିବ, ଆଉ ଜ୍ୱରରେ ହେଲେ ତ ପାଟିକୁ କିଛି ବି ଭଲ ଲାଗେନି। ତ ଆଜି ଭାବିଲି ମୁଁ କିଛି ଗୋଟେ ପାଟିକୁ ଭଲ ଲାଗିଲା ଭଳିଆ ଗୋଟେ ରେସିପି ବନେଇବା। ତ ଫ୍ରିଜ୍ ଖୋଲିକି ଦେଖେ ତ କ'ଣ ଅଛି। ତାପରେ ଏଇ ମାଖନଟି, ମାନେ ବୋଇତାଳୁଟି ବହୁତ ଦିନ ହେଲା ପଡ଼ି ରହିଛି, ତ ବୋଇତାଳୁକୁ ବାହାର କଲି। ଆଜି ନିଶ୍ଚୟ ଗୋଟେ ଆମ୍ବିଳ ରେସିପି ବନେଇବା, ଖଟା ବା ଏଇଟା ଆମ ଗାଁ ପଟେ ଆମ୍ବିଳ କୁହନ୍ତି। ତ ତାହା ପାଇଁ ଦେଖନ୍ତୁ, ଏଠି ପ୍ରେସର କୁକର ମୁଁ ନେଇଯାଇଛି। ଆପଣ ଚାହିଁଲେ ବାସନ ମଧ୍ୟ ଆମେ ବସାଇ ପାରିବା, କିନ୍ତୁ ସବୁଠୁ ଇଜି ପ୍ରେସର କୁକର। ତ ସେଥିପାଇଁ ପ୍ରେସର କୁକର ବସାଇକି ସେଥିରେ ଆମେ ସୋରିଷ ତେଲ ପକାଇଲେ। ସୋରିଷ ତେଲ ପକାଇ ସାରିବା ପରେ ଏଠି ମେଥି, ସୋରିଷ ଆଉ ଜିରାକୁ ଫୁଟଣ ଦେଇଦେବା। ଏଠି ଫୁଟି ସାରିଲାଣି ସବୁ। ତାପରେ ଶୁଖିଲା ଲଙ୍କାକୁ ପକାଇଦେବା। ଶୁଖିଲା ଲଙ୍କା ପକାଇ ସାରିବା ପରେ ଆମର ଫଡ଼ା ଫଡ଼ା କଟା ହେଇଛି କଞ୍ଚା ଲଙ୍କା ଆଉ ଛୋଟ କଟା ଯାଇଛି ପିଆଜ। ତ ଗୋଟାଏ ପିଆଜକୁ ମୁଁ ନେଇଛି, ସେଇକୁ ପକାଇକି ରସୁଣ ଛେଚା ପକାଇବା। ପୁଣି ଆମେ ଭୃସଙ୍ଗ ପତ୍ରକୁ ପକାଇଦେବା। ଆଉ ତ ଖଟା ବନାଉଛେ ମାନେ ଚଟପଟାର ବାସ୍ନା ଭୃସଙ୍ଗ ପତ୍ରରେ ତ ବହୁତ ବଢ଼ିଆ ଆସିବ। ତ ଆମେ ଭୃସଙ୍ଗ ପତ୍ର ନେଇଯିବା। ସେଥିରେ ଦେଖନ୍ତୁ, ଚଣା ଡାଲି ନେଇଯିବା ଆଉ କିଛି ବିରି ଡାଲିକୁ ନେଇଯିବା ଫୁଟଣ ପାଇଁ। ତ ଏହିସବୁ ଫୁଟଣ ଆମେ ପକାଇ ଦେଇକି ଭଲ ଭାବରେ ଆମେ ମିଶାଇକି ଘାଣ୍ଟିବା, ଟିକେ ଭାଜିଦେବା। ଯେହେତୁ ଚଣା ଡାଲି ଆଉ ବିରି ଡାଲିର ଗୋଟେ ବହୁତ ବଢ଼ିଆ ବାସ୍ନା ଆସିବ। ସବୁ ମସଲା ଏ ଯେଉଁ ସବୁ ପଡ଼ିଛି, ସେଇଥିର ମସଲା ନୁହେଁ ତ ଏତେ ଆମର ଯେଉଁ ଫୁଟଣ ଦିଆଯାଇଛି ନା, ସେଗୁଡ଼ାକ ବହୁତ ବଢ଼ିଆ ବାସ୍ନା ଆସିବ ଉପରକୁ, ମାନେ ବାସ୍ନାଟି ଆସିଗଲାଣି। ତାପରେ ଏବେ ଆମେ ଭଲ ଭାବରେ ଟିକେ ଘାଣ୍ଟି ଦେବା। ତ ଚଣା ଡାଲିଟି ମଧ୍ୟ ଭାଜି ହେଇସାରିଲାଣି। ତ ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ଉଠିଲାଣି। ତ ସେଥିରେ ଆମେ ପକାଇଦେବା ଏବେ ଆମର କାଟିଥିବା ବୋଇତାଳୁ। ତ କଟା ବୋଇତାଳୁ ପକାଇ ଦେଇକି ଆମେ ସବୁତକ ବୋଇତାଳୁ ପକାଇଦେବା। ଆଉ ଏଇଟା କାଟିବାଟା ହେଉଛି ବଡ଼ କିମ୍ବା ଛୋଟ ସାଇଜ୍, ଏଇଟା ଆଉ ନିଜ ପସନ୍ଦ ଅନୁସାରେ, କିନ୍ତୁ ମୋତେ ବଡ଼ ବଡ଼ ପିସ୍ ପସନ୍ଦ, ତ ସେଥିପାଇଁ ମୁଁ ବଡ଼ ବଡ଼ କାଟି ଦେଇଛି। ତ ଆପଣମାନଙ୍କର ନିଜ ପସନ୍ଦ ଅନୁସାରେ କାଟିପାରିବେ। ସେଥିରେ ଆମେ ଦେଇଦେବା ହିଙ୍ଗୁ। ହିଙ୍ଗୁ ତ ଖଟାର ପକାଇବା ଦରକାର। ତାପରେ ଆମର ହଜମ ପାଇଁ ମଧ୍ୟ ଏଠି ଦେଖନ୍ତୁ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ମଧ୍ୟ ଦେବା। ଯେତିକି ରାଗ ଖାଇପାରିବା ସେହି ଅନୁସାରେ। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ସ୍ୱାଦ ଅନୁସାରେ ଲୁଣ ଦେଇକି ସବୁ ଭଲ ଭାବରେ ଆମେ ମିଶାଇଦେବା। ମିଶାଇ ସାରିକି ବହୁତ କମ୍ ଜିନିଷରେ ଆମର ବହୁତ ବଢ଼ିଆ ଚଟପଟା ରେସିପି ଗୋଟେ ବହୁତ ବଢ଼ିଆ ଏଇଟା ଲାଗୁଛି, ଲାଗିବ। ଆପଣମାନେ ନିଶ୍ଚୟ ବନେଇକି ଖାଇବେ। ତ ଏଥିରେ ଦେଖନ୍ତୁ, ତେନ୍ତୁଳିକୁ ଆଗରୁ ବତୁରେଇକି ରଖିଥିବେ। ଗରମ ପାଣିରେ ବତୁରେଇବା ଦ୍ୱାରା ଶୀଘ୍ର ବତୁରିଯିବ। ତ ଏଠି ମୁଁ ଗରମ ପାଣିରେ ବତୁରେଇ ଦେଇଛି। ତ ଏଇ ତେନ୍ତୁଳିକୁ ମନ୍ଥିକି ତାର ନେଇଯିବା ଆମେ ରସ। ରସ ଯେତିକି ଆମକୁ ଖଟା ଦରକାର ସେହି ଅନୁସାରେ ନେବା, କିନ୍ତୁ ମୋତେ ଟିକେ ବହୁତ ଖଟା ପସନ୍ଦ ଟିକେ, ତ ସେଥିପାଇଁ ମୁଁ ଖଟା ନେଇଯାଇଛି। ସେଥିରେ ଆମେ ଗୁଡ଼ ଟିକେ ଦେଇଦେବା। ଗୁଡ଼ ବି କମ୍ ବେଶୀ ନିଜ ପସନ୍ଦ ଅନୁସାରେ କରିବା। ତ ଏଇଟା ଗୁଡ଼ ଆମେ କମ୍ ବେଶୀ କରିପାରିବା। ତ ଏଥିରେ ଗୁଡ଼ ଟିକେ ପକାଇଦେବା। ପକାଇ ସାରିବା ପରେ ଦେଖନ୍ତୁ, ପାଣି ଦେଇଦେବା ଯେହେତୁ ସିଝିବା ପାଇଁ। ଏଥିରେ ଆମେ ତାର ଯେଉଁ ବାଇଣ୍ଡିଙ୍ଗଟା ଟିକେ ମୋଟା ଝୋଳ ହେବ, ସେଥିପାଇଁ ଚାଉଳ ଟିକେ ଗୁଣ୍ଡ ଆମେ ପେଷ୍ଟ ଚାଉଳକୁ ଗୋଳିକି, ଚାଉଳ ଗୁଣ୍ଡକୁ ଗୋଳିକି ଦେଇଦେବା। ଦେବା ଦ୍ୱାରା ଆମର ଝୋଳଟି ବହୁତ ବଢ଼ିଆ ରହିବ। ତାପରେ ଆମେ ପ୍ରେସରରେ ଗୋଟିଏ ସିଟି ଦେଇଦେବା। ତ ଦେଖନ୍ତୁ, ଫୁଟିବାକୁ ଲାଗିଲାଣି। ଏବେ ଗୋଟିଏ ସିଟି ଦେଇଦେବା। ଏବେ ଗୋଟାଏ ସିଟି ପରେ ବର୍ତ୍ତମାନ ଆମେ ଖୋଲିଦେବା ପ୍ରେସର କୁକର ଢାଙ୍କଣଟି। ତ ଦେଖନ୍ତୁ, ଗୋଟେ ସିଟି ପରେ ଏବେ ଖୋଲିବା, ଦେଖିବା, ଚେକ୍ କରିବା ଆମର ସିଝିଛି କି ନାହିଁ। ତ ଦେଖନ୍ତୁ, ବହୁତ ବଢ଼ିଆ ସେ ସିଝି ଯାଇଛି, ପୁରା ମିଳିଯାଇଛି। ବଡ଼ ବଡ଼ ପିସ୍ରେ ମାନେ ବେଶୀ ମିଳିଯାଇଛି ଟିକେ। ତ ଦେଖନ୍ତୁ, କେତେ ଆମର ବଡ଼ ବଡ଼ ପିସ୍ ଅଛି, ତ କେତେ ମିଳିଯାଇଛି, କିନ୍ତୁ ବହୁତ ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ ଭାତ ସାଙ୍ଗରେ ଆଉ କିଛି ଦରକାର ପଡ଼ିଲାନି ମୋତେ। ତ ବହୁତ ବଢ଼ିଆ, ଯେମିତି ମନଟା ଥିଲା ଖାଇବା ପାଇଁ, ତ ସେମିତିକା ମୋର ଏଇ ଖଟା ରେସିପି ରେଡ଼ି ହେଇଯାଇଥିଲା। ତ ବହୁତ ବଢ଼ିଆ ଲାଗିଲା ଜରୁଆ ପାଟିକୁ ଆଉ ଅରୁଚି ଛାଡ଼ିଲା ଭଳିଆ ପୁରା ବହୁତ ବଢ଼ିଆ ଲାଗିଲା ଟେଷ୍ଟ। ତ ଆପଣମାନେ ମଧ୍ୟ ଯଦି ଏମିତି ବନେଇକି ଖାଇବେ ତ ବହୁତ ବଢ଼ିଆ ଲାଗିବେ। ଥରେ ବି ବନାନ୍ତୁ। ଆଉ ଖଟା ତ ନିଜ ଉପରେ ରହିଲା, ଖଟାର ରାଗ ଏଇସବୁ ଜିନିଷ ନିଜର ପସନ୍ଦ ଅନୁସାରେ। କାହା ଘରେ କେତେ କମ୍ ଖାଆନ୍ତି ଖଟା, କାହାର ବେଶୀ ଟିକେ ଖଟା ପସନ୍ଦ କରନ୍ତି, ମିଠା ପସନ୍ଦ କରନ୍ତି, ଏମିତି ସବୁ ଅଛି। ରାଗ ମଧ୍ୟ କିଏ କମ୍ ଖାଏ ତ କିଏ ବହୁତ ଖାଏ। ସେଇ ପ୍ରକାର ନିଜ ପସନ୍ଦ ଅନୁସାରେ ପକାଇକି ଏବେ ରେଡ଼ି ହେଇଗଲା ଆମର। ଦେଖନ୍ତୁ, କେତେ ସୁନ୍ଦର ଖଟା ରେସିପି। ତ ଭାତ ସାଙ୍ଗକୁ, ଅରୁଆ ଭାତ ସହ, ମାନେ ଅରୁଆ ଭାତ ହଉ କି ଉଷୁନାର ଭାତ, ତା ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ତ ଏବେ ଦେଖନ୍ତୁ, ମୁଁ ଉଷୁନା ଭାତ ସାଙ୍ଗରେ ବନେଇ ଦେଇଥିଲି ଆଉ ବହୁତ ବଢ଼ିଆ, ଯେମିତି ମନଟି ଚାହିଁଥିଲା ଖାଇବା ପାଇଁ, ତ ଆମର ଏଇ ରେସିପିଟି ସେମିତି ହିଁ ହେଇଥିଲା, ଏହି ଖଟା ରେସିପି। ତ ଆପଣମାନେ ମଧ୍ୟ ଏମିତି ବନେଇକି ଖାଆନ୍ତୁ। ଏଇଟା କିଛି ନାହିଁ, ଗୋଟେ ଜିନିଷ ଖାଲି ମାନେ ବୋଇତାଳୁରେ ବହୁତ ବଢ଼ିଆ ରେସିପି ଗୋଟେ ହେଇଯାଉଛି ଖଟାଟେ। ତ ଆପଣମାନେ ଏମିତି ବନେଇକି ଖାଆନ୍ତୁ। ଆ ସାଙ୍ଗରେ ଆମେ ଅନ୍ୟ ପରିବା ମଧ୍ୟ ଦେଇପାରିବା। ତ ରେସିପି ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଭଲ ଲାଗିଥାଏ, ଆପଣମାନେ ନିଶ୍ଚୟ ବନେଇକି ଖାଆନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ଆଉ ରେସିପି ଗୁଡ଼ାକ ଦେଖୁଥିବାରୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।